ଅଧରେ ଜଣେ ପୁଅ ଝିଅ ଆପଣଙ୍କୁ ସେଫ୍ ଭାବୁନାହାନ୍ତି। ମୁଁ ମୋ ନିଜ ଝିଅକୁ ଭୁବନେଶ୍ୱରରୁ ତାକୁ ଚେନ୍ନାଇ ପଠାଉଛି, ଚେନ୍ନାଇରୁ ପୁନାରେ ଓହ୍ଲେଇକିରି ଚାକିରି କରୁଛି। ପୁନାରେ ରାତି 1ଟା ବେଳେ ଯାଇ ତାର ରୁମ୍ରେ 2ଟା ବେଳେ ପହଞ୍ଚୁଛି। ମୁଁ ବିଲକୁଲ ସେଫ୍ ଫିଲ୍ କରୁଛି। କିନ୍ତୁ ମୋ ଝିଅକୁ ଯେତେବେଳେ ଭୁବନେଶ୍ୱର ଆସେ, ମୁଁ ଏୟାରପୋର୍ଟକୁ ଯାଏ, ଆରେ ମାରେ, ମୋ ଗାଡ଼ିରେ ବସ, 8ଟା ପରେ ତ ଏକୁଟିଆ ଯିବାକୁ ଦେବିନି। ଏଇଟା ହେଉଛି ମୋର ଫିଲିଂ। ମୁଁ ଏଇଥିପାଇଁ ଭେଟିବାକୁ ଚାହୁଁଛି ପୋଲିସ କମିଶନରକୁ। ଆମର ସମସ୍ତଙ୍କର ଦାବି ହେଉଛି, ଆମକୁ ସସ୍ପେନ୍ସନ୍ ସେଇଦିନ କାହିଁକି ନ କରାଗଲା? ଆମେ ତାଙ୍କୁ କହିଛୁ, ଇନକ୍ଲୁଡ଼ିଂ IIC ଆସିକି ନିଜେ ପିଟିବେ। ଆପଣ କାହାକୁ ପିଟୁଛନ୍ତି? ଆପଣଙ୍କର ଏଇ କ୍ୟାପିଟାଲରେ ସବୁଦିନେ ଦିନ ଦୁଇ ପହରେ ଡକାୟତି ହେଉଛି ସବୁ ଜାଗାରେ। ଆପଣଙ୍କର ମାନେ କଲଚର ଖରାପ ହେଇଗଲାଣି। ଆପଣ ସେ କଲଚରକୁ ଭାବୁନାହାନ୍ତି। ରାତି ଅଧରେ ଜଣେ ପୁଅ ଝିଅ ଆପଣଙ୍କୁ ସେଫ୍ ଭାବୁନାହାନ୍ତି। ମୁଁ ମୋ ନିଜ ଝିଅକୁ ଭୁବନେଶ୍ୱରରୁ ତାକୁ ଚେନ୍ନାଇ ପଠାଉଛି, ଚେନ୍ନାଇରୁ ପୁନାରେ ଓହ୍ଲେଇକିରି ଚାକିରି କରୁଛି। ପୁନାରେ ରାତି 1ଟା ବେଳେ ଯାଇ ତାର ରୁମ୍ରେ 2ଟା ବେଳେ ପହଞ୍ଚୁଛି। ମୁଁ ବିଲକୁଲ ସେଫ୍ ଫିଲ୍ କରୁଛି। କିନ୍ତୁ ମୋ ଝିଅକୁ ଯେତେବେଳେ ଭୁବନେଶ୍ୱର ଆସେ, ମୁଁ ଏୟାରପୋର୍ଟକୁ ଯାଏ, ଆରେ ମାରେ, ମୋ ଗାଡ଼ିରେ ବସ, 8ଟା ପରେ ତ ଏକୁଟିଆ ଯିବାକୁ ଦେବିନି। ଏଇଟା ହେଉଛି ମୋର ଫିଲିଂ। ମୁଁ ଜଣେ ସିନିୟର ସିଟିଜେନ୍, ମୁଁ ଜଣେ ଦେଶର ଭଲ ନାଗରିକ, ମୁଁ ଦେଶର ଜଣେ ଡିସିପ୍ଲିନ୍ ନାଗରିକ, ତଥାପି ମୋ ଉପରେ ଭରସା ନାହିଁ। ତେଣୁ ପୋଲିସ ପାଖକୁ ଆମେ ଯିବୁ ଯେତେବେଳେ, ପୋଲିସକୁ ଆମକୁ ଦରକାର ପ୍ରୋଟେକ୍ସନ୍, ପୋଲିସକୁ ଆମର ସହାୟତା। ଆଜ୍ଞା, ପୋଲିସ ଆମକୁ ସେ ସହାୟତା ଦେଇପାରୁନାହିଁ। ଆମକୁ ଦେବା ଅପେକ୍ଷା ଆମ ଏଗନେଷ୍ଟରେ ଆମକୁ ଲଢ଼େ, ଆମକୁ କେସ୍ ଫାଇଲ୍ କରୁଛି କି ତମେ ଭୁଲ କଲ। ଆଜ୍ଞା, ଆମେ ଭାବନ୍ତୁ, ଆମେ କ୍ରିମିନାଲ କେସ୍ ଚାହୁଁଛୁ।